ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଜଗଦୀପ ଧନଖଡ଼ ହୋଇଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ। ଏନଡିଏ ତରଫରୁ ଏହି ନାଁ ଘୋଷଣା କରାଯାଇଛି। ଏନଡିଏ ତରଫରୁ ପ୍ରାର୍ଥୀ ହେଉଛନ୍ତି ଜଗଦୀପ ଧନଖଡ଼, ଯିଏକି ପଶ୍ଚିମବଙ୍ଗର ରାଜ୍ୟପାଳ। ଏବଂ ଏହାରି ଭିତରେ ବଡ଼ ଖବର କୁହାଯାଇପାରେ, ଗୋଟିଏ ପଟେ ରାଷ୍ଟ୍ରପତି ପଦ ନିର୍ବାଚନ ହେବାକୁ ଯାଉଛି ଏବଂ ଅନ୍ୟପଟେ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ମଧ୍ୟ ଘୋଷଣା କରିଛି ଏନଡିଏ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ନାଁ ଘୋଷଣା କରିଛନ୍ତି। କିଛିଦିନ ପୂର୍ବରୁ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ଏବଂ ବର୍ତ୍ତମାନ ସମୟରେ ଜେପି ନଡ୍ଡା ତାଙ୍କ ନାଁ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି। ଏବଂ ଏହାରି ଭିତରେ ଏକ ବଡ଼ ଖବର ବର୍ତ୍ତମାନ ସମୟରେ, ଯାହା ସମସ୍ତଙ୍କ ଭିତରେ ଆଲୋଚନାକୁ ଆହୁରି ବଢ଼ାଉଛି, ଜଗଦୀପଙ୍କ ନାଁ ଘୋଷଣା ପରେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇବା ଆରମ୍ଭ ହୋଇସାରିଛି। ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଏନଡିଏ। ଜଗଦୀପ ଧନଖଡ଼ ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ଜଗଦୀପ ଧନଖଡ଼, ଯିଏକି ପଶ୍ଚିମବଙ୍ଗର ରାଜ୍ୟପାଳ। ଏବଂ ଏହାରି ଭିତରେ କିଛି ଏଭଳି ଦିଗ ସାମ୍ନାକୁ ଆସୁଛି, ଯାହା ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସାମ୍ନାରେ ରଖିବୁ ଯେ କାହିଁକି ଜଗଦୀପ ଧନଖଡ଼କୁ ଯେତେବେଳେ ଉପରାଷ୍ଟ୍ରପତି ହିସାବରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉଛି, ପ୍ରାର୍ଥୀ ହିସାବରେ ନାଁ ସାମ୍ନାକୁ ଆସୁଛି, ଠିକ୍ ସେତିକି ବେଳେ ଚର୍ଚ୍ଚା ଅନେକ ଗୁଡ଼ିଏ ଦିଗକୁ ନେଇ ହେଉଛି। ସେ ସଂକ୍ରାନ୍ତୀୟ ତଥ୍ୟ ଉପରେ ଆମେ ଆଲୋକପାତ କରିବୁ। କିନ୍ତୁ ଏହାରି ଭିତରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ନାଁ ଘୋଷଣା କରିଛନ୍ତି। କିଛିଦିନ ପୂର୍ବରୁ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ ଜଗଦୀପ ଧନଖଡ଼। ଏବଂ ଏହାରି ଭିତରେ ବଡ଼ ଖବର ବର୍ତ୍ତମାନ ସମୟର ଯେ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ହୋଇଛନ୍ତି ଏନଡିଏର ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଏବଂ ଏନେଇ ଘୋଷଣା କରିସାରିଛନ୍ତି ଜେପି ନଡ୍ଡା ବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ବଡ଼ ଖବର ବର୍ତ୍ତମାନ ସମୟର ଯାହା ସାମ୍ନାକୁ ଆସିଛି, ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଏନଡିଏ ଏବଂ ବିଜେପିର ଅଧ୍ୟକ୍ଷ ଜେପି ନଡ୍ଡା ଏହି ନାଁ ଘୋଷଣା କରିଛନ୍ତି। କିଛି ସମୟ ପୂର୍ବରୁ ଏହି ନାଁକୁ ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ ଜଗଦୀପ ଧନଖଡ଼ ରାଜ୍ୟପାଳ ରହିଛନ୍ତି ପଶ୍ଚିମବଙ୍ଗର ଏବଂ ମମତା ବାନାର୍ଜୀଙ୍କ ସହିତ ବା ଟିଏମସି ସହିତ ସବୁବେଳେ ଛକା ପଞ୍ଝାକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ପଶ୍ଚିମବଙ୍ଗର ରାଜ୍ୟପାଳ ଜଗଦୀପ ଧନଖଡ଼। ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ କରିଛି ଏନଡିଏ। ଏହାରି ଭିତରେ ପୂର୍ବରୁ ମଧ୍ୟ ଅନେକ ନାଁ ଚର୍ଚ୍ଚାକୁ ଆସିଛି। ଯେତେବେଳେ ରାଜ୍ୟସଭା ସଭ୍ୟ ପଦରୁ ଛାଡ଼ିଥିଲେ ମୁକ୍ତାର ଅବ୍ବାସ ନକଭି, ବରିଷ୍ଠ ନେତା ଥିଲେ ଏବଂ ଅନେକ ବର୍ଷର ଅଭିଜ୍ଞତା ରାଜନୀତିରେ ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଆଲୋଚନା ହେଉଥିଲା, ଯେତେବେଳେ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଥିଲା, ଯେ ହୁଏତ ତାଙ୍କୁ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ କରିପାରେ ଏନଡିଏ। କିନ୍ତୁ ବର୍ତ୍ତମାନ ସମୟରେ ଜଗଦୀପ ଧନଖଡ଼କୁ ନିଜର ପ୍ରାର୍ଥୀ ହିସାବରେ ଘୋଷଣା କରିସାରିଛି ଏନଡିଏ। ବର୍ତ୍ତମାନର ପଶ୍ଚିମବଙ୍ଗ ରାଜ୍ୟପାଳ ଯିଏକି ଏନଡିଏର ପ୍ରାର୍ଥୀ ହୋଇଛନ୍ତି, ଅନେକ ସମୟରେ ବିବାଦରେ ଥାନ୍ତି ଜଗଦୀପ ଧନଖଡ଼। ବଡ଼ କଥା ହେଉଛି ଯେ ଟିଏମସି ସହିତ ସବୁବେଳେ ଛକା ପଞ୍ଝା ଲାଗି ରହିଥାଏ ଏବଂ ମତଭେଦ ଯୋଗୁଁ ଅନେକ ସମୟରେ ସେ ଚର୍ଚ୍ଚାରେ ବି ଥାନ୍ତି। ବିଜେପିର ପାର୍ଲାମେଣ୍ଟାରୀ ପେନାଲ ଦ୍ୱାରା ତାଙ୍କ ନାଁ ସାମ୍ନାକୁ ଆସିଛି ଏବଂ ଏହାରି ଭିତରେ ଜଗଦୀପ ଧନଖଡ଼ ପ୍ରାର୍ଥୀ ହୋଇଛନ୍ତି। 1989 ମସିହାରୁ ସେ ସାଂସଦ ହୋଇଥିଲେ। ଲୋକସଭା ସାଂସଦ ହିସାବରେ 1989ରେ ସେ ନିର୍ବାଚନ ଜିତିଥିଲେ ଏବଂ ଏହାରି ଭିତରେ 1990ରେ ମନ୍ତ୍ରୀ ପଦ ମଧ୍ୟ ପାଇଥିଲେ।
ଏହାରି ଭିତରେ ଅନେକ ଲମ୍ବା ରାଜନୈତିକ ଅଭିଜ୍ଞତା ରହିଛି ଜଗଦୀପ ଧନଖଡ଼ଙ୍କର। 2019 ମସିହା ଜୁଲାଇ ମାସରେ ପଶ୍ଚିମବଙ୍ଗର ରାଜ୍ୟପାଳ ହିସାବରେ ତାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ପିପଲ୍ସ ଗଭର୍ଣ୍ଣର ବୋଲି ମଧ୍ୟ ତାଙ୍କୁ ଅନେକ ସମୟରେ ଏଭଳି ସମ୍ବୋଧନ କରାଯାଏ ଜାତୀୟ ଗଣମାଧ୍ୟମରେ, ଯେ କେମିତି ସାଧାରଣ ଲୋକଙ୍କର ଅନେକ ସମସ୍ୟାକୁ ସେ ଆଲୋକପାତ କରୁଥିଲେ ଏବଂ କାମ କରୁଥିଲେ ବୋଲି ପିପଲ୍ସ ଗଭର୍ଣ୍ଣର ବୋଲି ତାଙ୍କୁ ଅନେକ ସମୟରେ ଜାତୀୟ ଗଣମାଧ୍ୟମରେ ଆଖ୍ୟା ଦେଇ ତାଙ୍କ ବିଷୟରେ ଚର୍ଚ୍ଚା କରାଯାଏ। ଏବଂ ଏହାରି ଭିତରେ ତାଙ୍କ ନାଁ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହିସାବରେ ଘୋଷଣା କରିଛି ଏନଡିଏ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ଘୋଷଣା କରିଛନ୍ତି। ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କର କାର୍ଯ୍ୟକାଳ ଶେଷ ହେବା ପରେ ବର୍ତ୍ତମାନ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ଭେଙ୍କିୟା ନାଇଡୁଙ୍କ ପରେ ଏନଡିଏର ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହେଉଛନ୍ତି ଜଗଦୀପ ଧନଖଡ଼।